ଏଇ ଯେଉଁ ପର୍ଟିକୁଲାରଲି ଯେଉଁ ଆମର ହେଇଛି ମଡସ୍ ଅପରେଣ୍ଡିଟା, ସେମାନେ କଲପ୍ରିଟ୍ ମାନେ ଯେଉଁମାନେ ଧରା ପଡ଼ିଛନ୍ତି ସେମାନେ ବେଟର କହିପାରିବେ, କାହିଁକିନା ବିଭିନ୍ନ ପ୍ରକାର ମଡସ୍ ଅପରେଣ୍ଡି ରହିଛି ଆପଣଙ୍କର ଏଟିଏମ୍ରେ। ଇଭେନ୍ ଆରବିଆଇ ବର୍ତ୍ତମାନ ସାର୍କୁଲାର ବାହାର କରିଛି, ଯେଉଁଟାକି ନର୍ମାଲି 40 ପେଜ୍ର ସାର୍କୁଲାର, କେମିତି କ'ଣ ଫ୍ରଡଲେଣ୍ଟ ହେଉଛି, ଫ୍ରଡଲେଣ୍ଟ ନର୍ମାଲ କଷ୍ଟମର କରୁଛନ୍ତି, ଫିସିଂ ଟୁଲ୍ରେ କରୁଛନ୍ତି, ବହୁତ କିଛି ଉପାୟରେ କରୁଛନ୍ତି। ବର୍ତ୍ତମାନ ଯେଉଁଟା ଏଇଟା ହେଇଛି, ଏଇଟା ଫିଜିକାଲ ଟେମ୍ପରିଂ ୱିଥ୍ ATM। ସେମାନେ ଯେଉଁଟା କରୁଛନ୍ତି, ମାନେ ଏମାନେ ବୋଥ୍ ବେନିଫିଟେଡ୍। ଗୋଟେ ଏଟିଏମ୍ରେ ସେମାନେ ଟ୍ରାଞ୍ଜାକ୍ସନ୍ ବି କରୁଛନ୍ତି, ଯେଉଁଟାକି ସେମାନଙ୍କର କ୍ୟାସ୍ ସେମାନେ ନିଜ ପକେଟରେ ନେଉଛନ୍ତି ବାଇ ୟୁଜିଂ କାର୍ଡ଼। ସିମିଲାରଲି ସେମାନେ ଗୋଟେ ସୁଇଚ୍ ରିଭର୍ସାଲ ବି ପାଉଛି ତାଙ୍କୁ, ମିଳୁଛି ତାଙ୍କୁ। ତେଣୁକରି ଏଇଟା ବୋଥ୍ ବେନିଫିଟେଡ୍। ସେ ମେସିନ୍ର ନାଁ ଆଜ୍ଞା ଆମେ ବି ଜାଣିନୁ।
ଡିଭାଇସ୍ ନା ଗୋଟେ ଲୁହା ପ୍ଲେଟ୍ କ'ଣ ଆଗରେ ୟୁଜ୍ କରୁଥିଲେ?
ହଁ, ସେଇଟା ଗୋଟେ ଲୁହା ପ୍ଲେଟ୍ ଟାଇପ୍ର, ସ୍ପାନର ଟାଇପ୍ର ଜିନିଷଟା, ତାର ନାଁ ଆକ୍ଚୁଆଲି ଆମେ ଜାଣିନୁ। ଇଭିନ୍ ସେଇଟା ସାଧାରଣ ଲୋକଙ୍କୁ ଆମେ ଏଇଆ କହିବୁ ଯେ କୌଣସି ଏଟିଏମ୍ ଆପଣ ଯଦି ୟୁଜ୍ କରୁଛନ୍ତି, to be very careful. ATM use କରିବା ସମୟରେ ପ୍ରଥମେ ଯେତେବେଳେ ଏଟିଏମ୍ ୟୁଜ୍ ହେଉଛି, ଯେତେବେଳେ କାର୍ଡ଼ ସେମାନେ ଆପ୍ଲାଏ କରୁଛନ୍ତି, ସେ ସମୟରେ ସେମାନେ ଆଟଲିଷ୍ଟ ଏନ୍ସିଓର କରିବା ଦରକାର ଆଇଦର ସେମାନଙ୍କ ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍ ହେଇଛି, ସେମାନେ ପଇସା ପାଇଛନ୍ତି, ନହେଲେ ସେ ଟ୍ରାଞ୍ଜାକ୍ସନ୍କୁ ରିଜେକ୍ଟ କରିକି ସେମାନେ ଯିବା ପର୍ଯ୍ୟନ୍ତ ଅପେକ୍ଷା କରିବା ଦରକାର। କାହିଁକିନା ଏଇସବୁ ଜିନିଷ ଗୁଡ଼ାକ ଯେଉଁଟା ହେଉଛି, ଗୋଟେ କଷ୍ଟମର ସେମାନେ ବହୁତ ହରି ମୋଡ଼ରେ ଆସୁଛନ୍ତି ବା ଟ୍ରାଞ୍ଜାକ୍ସନ୍ କରୁନାହାନ୍ତି, ପଳେଇ ଯାଉଛନ୍ତି, ସେ ପଇସାକୁ ଅଲଗା ମାନେ ପଇସା ନ ଆସିବାଟା ଆପଣ ମାନେ ବହୁତ ଜାଗାରେ ପଇସା ଆସୁଛି, ବହୁତ ଜାଗାରେ ପଇସା ଆସୁନି। ଯେଉଁଟାକି ଏଟିଏମ୍ରେ ପଇସା ନ ଆସୁଥିବ, ତାର ମଡସ୍ ଅପରେଣ୍ଡି କିଛି ଅଲଗା ଥିବ। ନର୍ମାଲି ହେଉଛି ସର୍ଭେଲାନ୍ସ ସିଷ୍ଟମ୍ ଯେଉଁଗୁଡ଼ାକ ମନିଟର କରୁଛି ଏଟିଏମ୍କୁ, ଆମେ ବହୁତ ଗୁଡ଼ାକ ଏଟିଏମ୍ ଅଛି। ସପୋଜ ଓଡ଼ିଶାରେ ଏସ୍ବିଆଇରେ 500+ ATM ଆମେ ମ୍ୟାନେଜ୍ କରୁଛୁ, more than 700+ ATM across ଆମେ ମ୍ୟାନେଜ୍ କରୁଛୁ। କିନ୍ତୁ ସର୍ଭେଲାନ୍ସ ସିଷ୍ଟମ୍ରେ ଆମେ କ'ଣ ହୁଏ କି ଜଣେ ଗୋଟେ ଏଟିଏମ୍ ସିଏ ତ କେବେ ଆଇସୋଲେଟ୍ କରିପାରିବନି ଇଏ କଲପ୍ରିଟ୍ କିମ୍ବା ସାଧାରଣ କଷ୍ଟମର ବୋଲି। କିନ୍ତୁ ତାକୁ ଧରିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ, ଗୋଟେ ଫ୍ରି ଟାଇମ୍ରେ ଯଦି ସେଟା ହେଉଛି, ଆମେ ସେଟାକୁ ଇନଷ୍ଟାଣ୍ଟ ମ୍ୟାନେଜ୍ କରିପାରୁନା, ସେଟା ପୋଷ୍ଟ ଫ୍ୟାକ୍ଟୋ ମ୍ୟାନେଜ୍ ହୁଏ। ଇନଷ୍ଟାଣ୍ଟ ଜାଣିବାକୁ ହେଲେ ଆମକୁ ବ୍ୟାଙ୍କଠୁ ହେଲ୍ପ ନେବାକୁ ପଡ଼ିବ କି ଏଇ ଯେଉଁଟା ଟ୍ରାଞ୍ଜାକ୍ସନ୍ଟା ହେଲା, ଏଇଟା ଫ୍ରଡୁଲେଣ୍ଟ ଟ୍ରାଞ୍ଜାକ୍ସନ୍ ବା ଏଥିରେ କିଛି ରିଭର୍ସାଲ ମିଳିଲା କି ନ ମିଳିଲା, because switch access ଆମ ପାଖରେ ନାହିଁ। ନାଇଁ, ମୁଁ ଆକ୍ଚୁଆଲି ଅନେଷ୍ଟଲି କହିବାକୁ ଗଲେ ମୁଁ ଛୁଟିରେ ଥିଲି। ମୁଁ ଏକ୍ୟୁଜ୍ ମାନଙ୍କର କ'ଣ ଆକ୍ଚୁଆଲି ମଡସ୍ ଅପରେଣ୍ଡି, ସେମାନେ ଆମର ବହୁତ ଗୁଡ଼ା ଜାଗାରେ କେସ୍ ହେଇଥିଲା ଏମିତି, ଆଉ ଅଲଗା ଏଟିଏମ୍ରେ ସେମାନେ କରିଛନ୍ତି।
କେତେଟା ଏଟିଏମରୁ ଆପଣଙ୍କର ସାର୍ ହେଇଛି ଆଗରୁ ଏଇ ଟାଇପ୍ର?
I think ଏଇ ଟାଇପ୍ର more than 30+ ATM Bhubaneswar, Cuttack, Puri ମିଶିକି।
କେତେ ଆମାଉଣ୍ଟ କେତେ?
ନାଇଁ, Turn over actually uncertain, କାହିଁକିନା ଟର୍ନ ଓଭରଟା
ଫିର୍ ବି ଆମାଉଣ୍ଟ ଗୋଟେ
ଫିର୍ ବି ଆମାଉଣ୍ଟ ସାର୍ କେତେ?
Lump sum amount more than 3 crore something ରହିବ। ଏଇ
ମାନେ ଏଇ 30ଟା ଇଏରୁ
ସାର୍, ଏମାନେ 30ଟା କଣ ଜିଲ୍ଲା ଆମର ରାଜ୍ୟ ଭିତରେ ନା ରାଜ୍ୟ ବାହାରେ?
ନାଇଁ, ରାଜ୍ୟ ବାହାରେ, ରାଜ୍ୟ ବାହାରେ ନୁହେଁ କିଛି, ରାଜ୍ୟ ବାହାରେ ବହୁତ କରୁଛନ୍ତି। ଏଇଟା କେବଳ ଓଡ଼ିଶା କଥା ମୁଁ କହୁଛି।
ସାର୍, ଓଡ଼ିଶାରେ ହଁ କେତେ ଟଙ୍କା ଓଡ଼ିଶାରେ ଏଇ ଟାଇପ୍ର ଫ୍ରଡ୍ ସେମ୍ ଟେକ୍ନିକ୍ରେ କେତେଟା ହେଇଛି?
ଓଡ଼ିଶାରେ କେତେଟା କେତେଟା ଆଉ କେତେ ଟଙ୍କା? ଆଉ କେତେ ଟଙ୍କା?
ସେ ଏଇ ଟାଇପ୍ର ଫ୍ରଡ଼୍ରେ ଓଡ଼ିଶାରେ ଯେଉଁ ପର୍ଟିକୁଲାର ଫ୍ରଡ଼୍ ହେଇଛି, ଏସିପି ଆସିଲେ ବୋଧେ ପ୍ରାୟ
କେତେଟା ହେଇଛି?
30ଟା+ ଏଟିଏମ୍ରେ ହେଇଛି।
କେବଳ ଓଡ଼ିଶାରୁ?
କେତେ ଟଙ୍କା?
ନାଇଁ, ଟଙ୍କାଟା ବ୍ୟାଙ୍କଠୁ ଆସିବ ଆସେସମେଣ୍ଟ, ଆମ
ଫିର୍ ବି ଗୋଟେ ଆମାଉଣ୍ଟ
ଲମସମ୍ ଆମାଉଣ୍ଟ ଆମେ ଏପର୍ଯ୍ୟନ୍ତ ଜାଣିନୁ, ସେଥିପାଇଁ କହି
କେତେ? 8 କୋଟି ନା 3 କୋଟି ନା 5 କୋଟି, କେତେ?
ସେଇ ଆମାଉଣ୍ଟଟା ବ୍ୟାଙ୍କ ହିଁ ଦେଇପାରିବ ଆମ ପାଖରେ ବର୍ତ୍ତମାନ।
ସାର୍, ଆପଣ ରିପୋର୍ଟ ନେଲା ପରେ କ'ଣ ଆରବିଆଇ ଜଣାଉଛନ୍ତି?
ରିପୋର୍ଟ ନାଇଁ, ରିପୋର୍ଟ ବ୍ୟାଙ୍କକୁ ଜଣାଯାଉଛି, ଆରବିଆଇକୁ ଜଣାଯାଉନି, ବ୍ୟାଙ୍କକୁ ଜଣାଯାଉଛି, ଏନପିସିଆଇ ପାଖରେ ବି ରହୁଥିବ ରିପୋର୍ଟ।
ଆଜ୍ଞା, ଯେଉଁ 30ଟା ଏଟିଏମ୍ କହିଲେ, କେବଳ ପର୍ଟିକୁଲାର ଓଡ଼ିଶା ନା ଟ୍ୱିନ୍ ସିଟିରେ?
ନାଇଁ, ତିନିଟା ସିଟିରେ ଅଛି, ପୁରୀ, କଟକ, ଭୁବନେଶ୍ୱରରେ।
କ'ଣ କୋଉଟା କୋଉଟା ଯେମିତି?